ପୁଣି ଘନେଇଲାଣି ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦାମ୍ପତ୍ୟ କଳହ। ଛାଡ଼ପତ୍ର ମାମଲା କୋର୍ଟରେ ଥିବାବେଳେ ତେଜିବାରେ ଲାଗିଲାଣି ସୋସିଆଲ ମିଡିଆ ୱାର୍। ନିଜ ପକ୍ଷ ରଖି ଅନୁଭବ ଗୋଟିଏ ପରେ ଗୋଟିଏ ଭିଡ଼ିଓ ପୋଷ୍ଟ କରୁଥିବା ବେଳେ ବର୍ଷା ଥାନାରେ ଅଭିଯୋଗ କରିଛନ୍ତି। ଏହାରି ଭିତରେ ବର୍ଷାଙ୍କ ବିରୋଧରେ ସାଂସଦ ଅନୁଭବ ମହାନ୍ତି ପୋଷ୍ଟ କରିଛନ୍ତି ତୃତୀୟ ଭିଡ଼ିଓ, ଯେଉଁଥିରେ ବର୍ଷାଙ୍କ ଅଭିଯୋଗ ଉପରେ ପାଲଟା ଜବାବ ରଖିଛନ୍ତି ଅନୁଭବ। ଆମ ଦାମ୍ପତ୍ୟ କଳହ ମୁଁ ନୁହେଁ, ବର୍ଷା ହିଁ ପଦାକୁ ଆଣିଥିବା ଅନୁଭବ କହିଛନ୍ତି।
ଅନଟୋଲଡ୍ ଟ୍ରୁଥର ପାର୍ଟ 3। ୟୁଟ୍ୟୁବରେ ସାଂସଦ ଅନୁଭବ ମହାନ୍ତିଙ୍କ ଆଉ ଏକ ଭିଡ଼ିଓ। ଅନୁଭବଙ୍କ ଦୁଇଟି ଭିଡ଼ିଓ ପରେ ସମ୍ମାନହାନିର ସଙ୍ଗୀନ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଏହାପରେ ଆସିଛି 3 ନମ୍ବର ଭିଡ଼ିଓ। ଷ୍ଟାର କପଲଙ୍କ ଦାମ୍ପତ୍ୟ କଳହ ଘନେଇବାରେ ଲାଗିଛି। ଏହାରି ଭିତରେ ଅନୁଭବଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ନିଆଁ ଲଗାଇଛି। ବର୍ଷା ଥାନାରେ ଅଭିଯୋଗ କରିଥିଲେ ଯେ ଅନୁଭବ ଭିଡ଼ିଓ ଜାରି କରି ତାଙ୍କର ଅପମାନ କରୁଛନ୍ତି। ଏହାପରେ ପାଲଟା ଭିଡ଼ିଓ ଜାରି କରି ଅନୁଭବ କହିଛନ୍ତି, ଆମ ଦାମ୍ପତ୍ୟ କଳହ ମୁଁ ନୁହେଁ, ବର୍ଷା ହିଁ ପଦାକୁ ଆଣିଛନ୍ତି। ଛାଡ଼ପତ୍ର ମାମଲା ମିଡିଆକୁ ନ ଆଣିବା ପାଇଁ କୋର୍ଟରେ ଅପିଲ କରିଥିଲି, କିନ୍ତୁ ସେତେବେଳେ ବର୍ଷା ଏହାକୁ ବିରୋଧ କରିଥିଲେ। ଗତକାଲି ଅପଲୋଡ ହୋଇଥିବା 3 ନମ୍ବର ଭିଡ଼ିଓରେ ଅନୁଭବ କହିଛନ୍ତି, ସତ ଧୀରେ ଧୀରେ ସାମ୍ନାକୁ ଆସିବ। ପୋଲିସ ଏବଂ ପ୍ରଶାସନ ଉପରେ ଭରସା ରହିଥିବା ସାଂସଦ କହିଛନ୍ତି। ବର୍ଷା ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ଯେ ଅନୁଭବ ମନଗଢ଼ା ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ତାଙ୍କ ନାରୀତ୍ୱକୁ ଅପମାନିତ କରାଯାଉଛି। ଏହାପରେ ସୋସିଆଲ ମିଡିଆରେ ଭିଡ଼ିଓ ଜାରି କରି ବର୍ଷାଙ୍କୁ 3ଟି ଚ୍ୟାଲେଞ୍ଜ ଦେଇଛନ୍ତି ଅନୁଭବ। ଚ୍ୟାଲେଞ୍ଜ ନମ୍ବର 1, ବର୍ଷାଙ୍କ ମେଡିକାଲ ଟେଷ୍ଟ କରାଯାଉ। ଚ୍ୟାଲେଞ୍ଜ ନମ୍ବର 2, ଫରେନ୍ସିକ୍ ଲ୍ୟାବ୍ରେ ଅଡିଓ ଟେଷ୍ଟ ହେଉ। ଚ୍ୟାଲେଞ୍ଜ ନମ୍ବର 3, ବର୍ଷାଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ। ବାରମ୍ବାର ଥାନାକୁ ଗଲେ କ'ଣ ହେବ ବୋଲି ବର୍ଷାଙ୍କୁ କଟାକ୍ଷ କରିଛନ୍ତି ଅନୁଭବ। ମିଛ ଡ୍ରାମା ବନ୍ଦ କର, ସତ କ'ଣ ମୁଁ ପଦାକୁ ଆଣିବି। ନିଜ ଭିଡ଼ିଓରେ ବର୍ଷାଙ୍କୁ ସିଧାସଳଖ ଟାର୍ଗେଟ କରି ଅଲଗା ହୋଇଯିବାକୁ ଖୁଲମ ଖୁଲା କହିଛନ୍ତି ଅନୁଭବ। ଆମେ କେବେ ଏକାଠି ହୋଇପାରିବାନି, ତେଣୁ ଅଲଗା ହୋଇଯିବାଟା ଭଲ ବୋଲି ଅନୁଭବ କହିଛନ୍ତି। ଷ୍ଟାର କପଲଙ୍କ କଳହ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଥିବା ବେଳେ ଏପଟେ ଅନୁଭବ ବର୍ଷା ବୈବାହିକ ବିବାଦ ମାମଲାରେ କଟକ ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ହୋଇଛି। ପିଟିସନରେ ଅନୁଭବ ଉଲ୍ଲେଖ କରିଥିଲେ କି ସେ ତାଙ୍କ ପତ୍ନୀ ବର୍ଷାଙ୍କ ପାଇଁ ଭଡ଼ା ଘରର ବ୍ୟବସ୍ଥା କରିବେ ଏବଂ ସମସ୍ତ ଖର୍ଚ୍ଚ ଭରଣା କରିବାକୁ ରାଜି ଅଛନ୍ତି।
ଆଜି ଆମର ଯେଉଁ ଦୁଇଟି ପିଟିସନ୍ ଫାଇଲ୍ ହେଇଥିଲା, ଗୋଟେ ଅଲ୍ଟରନେଟିଭ୍ ଆକୋମୋଡେସନ୍, ଯେଉଁଟା ବର୍ଷା ମଧ୍ୟ ପ୍ରେ କରିଥିଲେ କି ଆଇଦର ମୋତେ ଏଠି ରହିବାକୁ ଦିଆଯାଉ, ନହେଲେ 20,000 ଟଙ୍କା ଭଡ଼ା ବାବଦକୁ ମାଗିଥିଲେ, ସେଇଟା ଉପରେ ଆଜି ହିୟରିଂ ହେଇଥିଲା। ଆଉ ଗୋଟେ ଆମେ ଫାଇଲ୍ କରିଥିଲୁ କି ଇନକମ୍ ପ୍ରୁଫ୍ ତାଙ୍କର ଦିଅନ୍ତୁ ବୋଲି, ସେ ଦୁଇଟି ଉପରେ ଆଜି ହିୟରିଂ ହେଇକିନା ଅର୍ଡ଼ର ପାଇଁ ରହିଛି। ସେଇ ବୋଥ୍ ପାର୍ଟି ପ୍ରେଜେଣ୍ଟରେ ଆଡ଼ଭୋକେଟ୍ ମାନେ ପ୍ରେଜେଣ୍ଟ ଥିଲେ, ସେଇଟା ଉପରେ ହିୟରିଂ ହେଇକିନା ରହିଲା ଅର୍ଡ଼ର ପାଇଁ SDJM court.
ଅନୁଭବଙ୍କ ପକ୍ଷରୁ ଦାୟର ହୋଇଥିବା ଆଉ ଦୁଇଟି ପିଟିସନ ଉପରେ ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ସେପଟେ ଅନୁଭବ ସୋସିଆଲ ମିଡିଆରେ ଅନେକ ଆପତ୍ତିଜନକ କଥା ଉଠାଇ ଚରିତ୍ର ସଂହାର କରୁଥିବା ଅଭିଯୋଗ କରି ବର୍ଷା ଏସ୍ଡିଜେଏମ୍ କୋର୍ଟରେ ସାନି ପିଟିସନ ଦାୟର କରିଛନ୍ତି। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।